ଡୁଙ୍ଗରିପାଲିର ଯୁବ ଆହ୍ୱାନ୍ ପାଣ୍ଡିଆଙ୍କର ଜନ୍ମଦିନେ ଗୋଟେ ନିଆରା ଢଙ୍ଗେ ଜନ୍ମଦିନ ପାଳନ କରିଥିଲେ। ପହେଲା ଡୁଙ୍ଗରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରନେ ଆମ ଓଡ଼ିଶା ସମ୍ବାଦ ଆଡ଼ୁ ସାମ୍ବାଦିକ ପବିତ୍ର ମୋହନ ପାଣ୍ଡିଆଙ୍କର ତତ୍ତ୍ୱାବଧାନରେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା। ଇତାକେ ଫିତା କାଟିକରି ଉଦ୍ଘାଟନ କରିଥିଲେ ସୁବର୍ଣ୍ଣପୁର ବିଧାୟକ ନିରଞ୍ଜନ ପୂଜାରୀ। ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ତାରୁ ତାରୁ ରୋଗୀମାନଙ୍କୁ କମଲ, ମିଠା ଆର୍ ଫଲ ବାଣ୍ଟିଥିଲେ। ତାକର ସାଙ୍ଗେ ଥିଲେ ଆହ୍ୱାନଙ୍କର ପିତା ବଦ୍ରୀନାରାୟଣ ପାଣ୍ଡିଆ ଆର୍ ମା ପୂର୍ଣ୍ଣିମା ପାଣ୍ଡିଆ, ଭାଇ ଅମ୍ଲାନ ପାଣ୍ଡିଆ ତଥା ତାଙ୍କର ପରିବାରର ସବୁ ସଦସ୍ୟ ଉପସ୍ଥିତ ଥିଲେ। ଏନ୍ତା ଜନ୍ମଦିନ ପାଳନ ଲାଗି ସମାଜ ଲାଗି ନିଶ୍ଚିତ ଭାବେ ଗୋଟେ ନୂଆ ଦିଗ୍ଦର୍ଶନ ଦେବାର ସାଙ୍ଗେ ତାଙ୍କର ପରିବାର କେତେବେଲେ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ଯାଇକରି ପରିବାରର ଦୁସରା ସଦସ୍ୟମାନଙ୍କର ଗଲେ ଜନ୍ମଦିନ ପାଳନ କରିଥିସନ୍। ଇଥିରେ ସମ୍ମାନିତ କୁନୁଆ ହିସାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁପ୍ରା ଠେଲା, ବ୍ଲକ ଉପାଧ୍ୟକ୍ଷ ବେଲାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିମାଂଶୁ ଶେଖର ବିଶ୍ୱାଳ, ଡୁଙ୍ଗରିପାଲି ସରପଞ୍ଚ ଚିତ୍ତରଞ୍ଜନ ମିଶ୍ର, ସୁଭାଷ ପଣ୍ଡା, ଅଶୋକ ଶତପଥୀ, ବନମାଳୀ ଦାସ ଇଥିନେ ସହଯୋଗ କରିଥିଲେ। ଡୁଙ୍ଗରିପାଲି କୋଶଲ ସେନା, ସେବା ଫାଉଣ୍ଡେସନ, ମାରୱାଡ଼ି ଯୁବା ମଞ୍ଚ ପ୍ରମୁଖ ସହଯୋଗ କରିଥିଲେ। ଡୁଙ୍ଗରିପାଲିରୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ଦହନା ଟିଭି।
ମୋ ନାଁ ଆହ୍ୱାନ କୁମାର ପାଣ୍ଡିଆ, ଡୁଙ୍ଗରିପାଲି ବାସୀ। ମୁଇଁ ଯେନ୍ ଦିନ ସ୍ୱାବଲମ୍ବୀ ହେଇଛେଁ, ବିଟେକ୍ ମୋର ପାସ୍ ଆଉଟ୍ ହେଲା ପରେ ଯେନ୍ ଦିନ ମୁଇଁ ସ୍ୱାବଲମ୍ବୀ ହେଇକିରି ଆସିଛେଁ, ଯେହେତୁ ମା' ବାପାଙ୍କର ସବୁବେଳେ ସେବା ମନୋବୃତ୍ତି ଥିଲା, ତ ତାଙ୍କର ଅନୁସରଣ କରିକିରି ସେ ସ୍ୱାବଲମ୍ବୀ ହେଲା ପରେ ସବୁ ବର୍ଷ ଆମେ ପ୍ରତିବର୍ଷ କିଛି ନା କିଛି ଜାଗାରେ ବୃଦ୍ଧାଶ୍ରମ ହେଲା, ଅନାଥାଶ୍ରମ ହେଲା, ମୂକ ବଧିର ସ୍କୁଲରେ ଜନ୍ମଦିନ ପାଳନ କରୁଥିଲୁ। ତ ଏଇଥର ହେନ୍ତା ରକ୍ତଦାନ କରିକିରି, ରକ୍ତଦାନ ଯେହେତୁ ମହତଦାନ, donate blood save life, sir ଗୋଟେ ଆମର ଗୋଟେ କୋଟେସନ୍ ଅଛି, ତ ସେଇ କଥାକେ ନେଇକିରି ଏଥର ଡୁଙ୍ଗରିପାଲି ହସ୍ପିଟାଲରେ କମଲ ବଣ୍ଟନ, ଫଳ ବଣ୍ଟନ ସହିତ ରୋଗୀମାନଙ୍କୁ ଆମେ ରକ୍ତଦାନ କରୁଛୁ।
କ୍ଲୋଜ୍ ରିଲେସନ୍ ବାବୁର ଜନ୍ମଦିନ ଉତ୍ସବ ବି ସାଙ୍ଗେ ସାଙ୍ଗେ ଚଲେଇଛନ୍ ଏବଂ ସମ୍ବାଦର ନ୍ୟୁଜ୍ ଏଜେନ୍ସି ପାଣ୍ଡିଆ ସାହେବଙ୍କର ତତ୍ତ୍ୱାବଧାନରେ ହେଉଛି। ବହୁତ ଖୁସିର କଥା, ଲୋକ ରକ୍ତ ପାଇବେ ଏବଂ ଆଜି ଫଳ ବଣ୍ଟନ ହେଇଛେ, କମଳ ବଣ୍ଟନ ପେସେଣ୍ଟମାନଙ୍କୁ କରିଛନ୍। ଦାତାଙ୍କର ମନସ୍କାମନା ପୂର୍ଣ୍ଣ ହଉ।